ରାଜ୍ୟରେ ଆହୁରି ୫ ଦିନ ବର୍ଷା ସମ୍ଭାବନା ରହିଛି। ୨ ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ୧୧ ତାରିଖ ପର୍ଯ୍ୟନ୍ତ ଅଳ୍ପ ବହୁତେ ଜାରି ରହିପାରେ ବୋଲି ବର୍ଷା ଜାରି ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ମଧ୍ୟାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବ। ବିଶେଷକରି ରାତି ସମୟରେ ଘଣ୍ଟା ପ୍ରତି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୮ ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ୮ରୁ ବର୍ଷା କମିଲେ ବି ୧୦ରୁ ପୁଣି ବଢ଼ିପାରେ ବର୍ଷା ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ ଯିବା, ଅଧିକ ଅପଡେଟ୍ ଜାଣିବା କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଆସୁଛି। ମହେଶ, ବର୍ଷାକୁ ନେଇକି ଯଦିଓ ବର୍ତ୍ତମାନ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପୂର୍ବାନୁମାନ ଯାହା ରହୁଛି କି ଆଗକୁ ମଧ୍ୟ ବର୍ଷା ଜାରି ରହିବ, କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଆସୁଛି, କ'ଣ ପରବର୍ତ୍ତୀ ସମୟରେ ପାଣିପାଗ ରହିବ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି କୁହାଯିବ ଯେ ଆସନ୍ତା ୪-୫ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ତେବେ ଏ ନେଇ କେତେ ପରିମାଣ କେଉଁଠି ବର୍ଷା ହେବ ଏବଂ କିଭଳି ରହିବ ପାଗ, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଅମିନ ସର୍ଦ୍ଦାର। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରକୃତପକ୍ଷେ ଏଇଭଳିଆ ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁ ପାଣିପାଗର ଯେଉଁ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି?
ଆମର ଆଜି ରହୁଛି ଅଧିକାଂଶ ସ୍ଥାନରେ, ଆଜି ରହୁଛି କୋଷ୍ଟାଲ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆଉ ଆମର ସାଉଥ ଇଣ୍ଟେରିୟର ଓଡ଼ିଶାର ଅଧିକାଂଶ ସ୍ଥାନରେ। ତା ସହିତ ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା ଯେଉଁଗୁଡ଼ାକି ସେଗୁଡ଼ାକ ଆମର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବ। ଆଉ ତା ସହିତ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ମାନେ ପବନର ବେଗ 30ରୁ 40 କିଲୋମିଟର ପବନ ରହିବ, ଯେଉଁଗୁଡ଼ାକ ଆମର କୋଷ୍ଟାଲ ଓଡ଼ିଶା, ତା ସହିତ ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ଆମର ରହୁଛି ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଏଇ ଜିଲ୍ଲା ଗୁଡ଼ାକରେ ରହୁଛି ଆମର ୟେଲୋ ୱାର୍ଣ୍ଣିଂ। କାଲି ପାଇଁ ୱାର୍ଣ୍ଣିଂ ନାହିଁ କି କାଲି ପରଦିନ ୨ ଦିନ ପାଇଁ ୱାର୍ଣ୍ଣିଂ ନାହିଁ। ଆଉ ଆମର ଆସନ୍ତାକାଲି ପାଇଁ ଆମର ଗୋଟେ ଦୁଇଟା ସ୍ଥାନରେ, କୋଷ୍ଟାଲ ଓଡ଼ିଶାର ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବ। ତା ସହିତ ଆମର ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ାକୁ ଛାଡ଼ିଦେଲା ପରେ ବାକି ରେଷ୍ଟ ଜିଲ୍ଲା ଗୁଡ଼ାକରେ ଡ୍ରାଇ ୱେଦର ରହିବ। ପରଦିନ ସେଇ ଡ୍ରାଇ ୱେଦର କଣ୍ଟିନ୍ୟୁ କରିବା ପରେ ପରେ ତାପରେ ୯ ତାରିଖକୁ ପୁଣି ଆଉ ଥରେ ଆମର ୯, ୧୦ ତାରିଖ, ୧୦ ୧୧କୁ ଆଉ ଥରେ ପୁଣି ଲାଇଟ୍ ଟୁ ମଡରେଟ୍ ରେନ୍ ମାନେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ସେଗୁଡ଼ା ହେଉଛି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଆଉ ଗୋଟେ ଦୁଇଟା ସ୍ଥାନରେ ଦେବଗଡ଼, ସୋନପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ ଆଉ ବାକି ରେଷ୍ଟ ଜିଲ୍ଲା ଗୁଡ଼ାକରେ ପାଗ ଶୁଖିଲା ରହିବ।
ଏଭଳି କେତେ ଦିନ ଏଭଳିଆ ଲାଗି ରହିବ, ପାଖାପାଖି କେତେ ଦିନ ପରେ ସ୍ୱାଭାବିକ ରହିବ?
ଏଇଟା ଆମର ଆଫ୍ଟର ୧୨ରୁ ୧୪ ତାରିଖ, ୧୨ ତାରିଖ ପରେ ପରେ ଆମର ପାଗ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି।
ଯଦି କୁହାଯିବ ତାପମାତ୍ରା ବୃଦ୍ଧି ୧୨ରୁ ୧୨ ତାରିଖ ପରେ ୧୨ରୁ ୧୪ ତାରିଖ ପରେ ଗୋଟେ ତାପମାନ ବୃଦ୍ଧି ପାଇବ?
ତାପମାତ୍ରା ଯେତେ ପର୍ଯ୍ୟନ୍ତ ଏ ପାଗ ସ୍ୱାଭାବିକ ନ ହେଇଛି ସେତେ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ଏତେ ସମ୍ଭାବନା ଦେଖାଯାଉନି। ନର୍ମାଲ ଆମର ଯେଉଁ ଯେମିତି ତାପମାତ୍ରା ରହିବା କଥା ୩୦-୩୫ ଡିଗ୍ରୀ ରହିବା କଥା ସେଇଭଳିଆ ରହିବ। ଆଉ ବର୍ତ୍ତମାନ ଭଲ ବର୍ଷା ବି ହେଇଯାଇଛି ଆଜି ଶେଷ ମାନେ ଲାଷ୍ଟ ୨୪ ଘଣ୍ଟା ମଧ୍ୟରେ ଆମର ସର୍ବାଧିକ ଫୁଲବାଣୀରେ ୪୦ ମିଲିମିଟର ବର୍ଷା ହେଇଛି। ତା ସହିତ ତା ତଳକୁ ଅଛି ଅନୁଗୁଳ ୩୭ ମିଲିମିଟର, ତାପରେ ଝାରସୁଗୁଡ଼ା ଆଉ ଆମର ସୋନପୁର, ଝାରସୁଗୁଡ଼ା ସୋନପୁର ହେଇଛି 25.4, ତାଳଚେରରେ 26.0 ଆଉ ଝାରସୁଗୁଡ଼ାରେ 21.6 ବର୍ଷା ହେଇଛି। ଆଉ ସେଇଭଳିଆ ଦେଖିବାକୁ ଗଲେ ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଇଛି।
ଯଦି କୁହାଯିବ କୁହୁଡ଼ି ନେଇକି କିଛି ସେମିତି ସିଷ୍ଟମ?
କୁହୁଡ଼ି ନେଇକି ସେମିତି କିଛି ୱାର୍ଣ୍ଣିଂ ଇସ୍ୟୁ ହେଇନି, କିନ୍ତୁ କୁହୁଡ଼ି ଯେହେତୁ ବର୍ଷା ହେଉଛି, ଗ୍ରାଉଣ୍ଡ ଆମର ଓଦା ରହୁଛି, ଖରା ହେଲା ମାନେ ଟେମ୍ପରେଚର ଯେତେବେଳେ ରାଇଜ୍ କରିବ ସେତେବେଳେ ସେଟା ଇଭାପୋରେସନ୍ ହେଇକରି ସାମାନ୍ୟ ସକାଳୁ ଟିକେ କୁହୁଡ଼ି ହେଇପାରେ, କିନ୍ତୁ ତାର ସେମିତି କିଛି ୱାର୍ଣ୍ଣିଂ ଇସ୍ୟୁ ହେଇନି କି ଫରକାଷ୍ଟ ଦିଆ ହେଇନି ତାର।
ସେମିତି କାଳବୈଶାଖୀ ବା ଥଣ୍ଡରଷ୍ଟର୍ମ ଏଇଭଳି କିଛି ୱାର୍ଣ୍ଣିଂ?
କାଳବୈଶାଖୀ ୱାର୍ଣ୍ଣିଂ ସେଇଟା ପୁରା ଯେଉଁଟା ମୁଁ କହିଲି ଆମର 30ରୁ 40 ଡିଗ୍ରୀ 40 କିଲୋମିଟର ବେଗରେ ପବନ ବହିବ, ଏଇଟା ଆକ୍ଚୁଆଲି କାଳବୈଶାଖୀ। ଏଇ ବର୍ଷାଟା ଏଇ ସିଜନ୍ର ଯେଉଁ ବର୍ଷାଟା ହୁଏ ଏଇଟା ହେଉଛି କାଳବୈଶାଖୀ ହିଁ ବର୍ଷା। ଏଇଟା ସେମିତି କିଛି ମାନେ ସିଷ୍ଟମ୍ ବିଶେଷ କିଛି ସେମିତି ସିଷ୍ଟମ୍ ନଥାଏ, କେବଳ କାଳବୈଶାଖୀ ପାଇଁ ଏଇ ବର୍ଷାଟା ହୁଏ।
ବହୁତ ବହୁତ ଧନ୍ୟବାଦ ଆପଣ ସ୍ନିଗ୍ଧା। ଆପଣ ଦେଖୁଥିଲେ ଯେ ଡ୍ୟୁଟି ଅଫିସର ନେଉଥିଲେ କିଭଳି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପାଖାପାଖି 12ରୁ 14 ତାରିଖ ପର୍ଯ୍ୟନ୍ତ ଏଭଳି ବୃଦ୍ଧି ପାଇବ ତାପମାତ୍ରା, ଏଭଳି ପାଗ ଲାଗି ରହିବ ଏବଂ 14 ତାରିଖ ପରେ ହିଁ ତାପମାତ୍ରାରେ ବୃଦ୍ଧି ଘଟିବ। କାରଣ ଏଇ ଯେଉଁ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିଥିବ ବା ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଭଳି କିଛି କାମ କିଛି ଜାଗାରେ ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏଇ 14 ତାରିଖ ପରେ ହିଁ ଅନୁମାନ କରାଯାଇପାରିବ ଯେ ତାପମାତ୍ରା କେଉଁଠି ବୃଦ୍ଧି ପାଇବ ବା ନାହିଁ। କାରଣ ସାଧାରଣତଃ ଯଦି ଦେଖାଯାଏ ଯେ ମାର୍ଚ୍ଚ 15 ପରଠୁ ହିଁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ ଯାହାକି ମାର୍ଚ୍ଚ 15ରୁ ଏପ୍ରିଲ 15 ପର୍ଯ୍ୟନ୍ତ, ଏଇ ଗୋଟେ ଏପ୍ରିଲ 14 ପର୍ଯ୍ୟନ୍ତ ତାପମାତ୍ରା ଗୋଟେ ବୃଦ୍ଧି ପାଏ, ତାପରେ ହିଁ ଆରମ୍ଭ ହୋଇଯାଇଥାଏ ଗ୍ରୀଷ୍ମ ପ୍ରକାଶ। ଏବଂ ଏଇ ମାର୍ଚ୍ଚ 14 ପରଠୁ, କାରଣ ଯେହେତୁ ବର୍ତ୍ତମାନ ପାଗ ଏଭଳି ମେଘୁଆ ପାଗ ଲାଗି ରହୁଛି, କେଉଁ ଜାଗାରେ ମେଘୁଆ ପାଗ, କେଉଁଠି କାଳବୈଶାଖୀ ଜନିତ ୱାର୍ଣ୍ଣିଂ ରହୁଛି, ସେ ତାପରେ ମାର୍ଚ୍ଚ 14 ତାରିଖ ପରଠୁ ହିଁ ତାପମାତ୍ରା ବୃଦ୍ଧି ପାଇବା ନେଇକି ଯାହା କିଛି ସୂଚନା ମିଳିବ। କିନ୍ତୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନେ ତ ଅସ୍ତବ୍ୟସ୍ତ ହେଲେଣି ପାଗ ପରିବର୍ତ୍ତନକୁ ନେଇକି। ପୂର୍ବାନୁମାନ ବର୍ତ୍ତମାନ କ'ଣ ଆସୁଥିଲା ପାଣିପାଗ ବିଭାଗ ତରଫରୁ, ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ସବିଶେଷ ସୂଚନା ଦେଉଥିଲେ। ଯଦିଓ 14 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବ ଏବଂ 14 ତାରିଖ ପରେ ପାଗ ପରିବର୍ତ୍ତନ ଆସିବ ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଥିଲା କି ଫୁଲବାଣୀରେ ସବୁଠାରୁ ଅଧିକ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ଆମେ ତ କହିବୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।